ବଡ ଧରଣର ସିବିଆଇ ରେଡ୍। 76ଟି ସ୍ଥାନରେ ସିବିଆଇ ରେଡ୍। ସାର୍ଟିଫିକେଟ୍ ନେଇ 63 ଜଣ ଆଶାୟୀ ଅଭିଯୋଗ କରିଥିଲେ। ସେହି ସାର୍ଟିଫିକେଟ୍ ଅଭିଯୋଗ ଆଧାରରେ ତନାଘନା କରୁଛି ସିବିଆଇ। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ବ୍ରହ୍ମପୁରରେ ଏଭଳି ଜାଲ୍ ସାର୍ଟିଫିକେଟ୍ ନେଇ ହୋଇଥିଲା ଅଭିଯୋଗ। ରାଜ୍ୟରୁ ହଟିଲା 5ଟି। ନୂଆ ସରକାର ଆସିବା ପରେ ରାଜ୍ୟରୁ 5ଟି ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ। ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ ହଟାଇବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ମୋ ସରକାର ବୋର୍ଡ ହଟାଇବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହି 5ଟି ବ୍ୟବସ୍ଥା ଆରମ୍ଭ ହୋଇଥିଲା। କଥା ଦେଇ କଥା ରଖିଲେ ନୂଆ ସରକାର। ଖୋଲିଲା ଶ୍ରୀମନ୍ଦିରର ଚାରି ଦ୍ୱାର। ମଙ୍ଗଳ ଆଳତି ପରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ବି ଏହି ସମୟରେ ରହିଥିଲେ ଉପସ୍ଥିତ। ଚାରି ଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଭକ୍ତ କରୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ବିନା ବାଧାରେ ମନ୍ଦିର ଭିତରକୁ ଯାଉଛନ୍ତି ହଜାର ହଜାର ଭକ୍ତ। ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପ୍ରଥମେ ହାଇକୋର୍ଟ ଆଉ ଆଜି ତଳ କୋର୍ଟ ପ୍ରଶାନ୍ତ ଜଗଦେବଙ୍କ ଜାମିନକୁ ମଞ୍ଜୁର କରିଛନ୍ତି। ତେବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗତକାଲି ନିୟମିତ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଜାମିନ ନେଇ ତଳକୋର୍ଟ ସର୍ତ୍ତ ସ୍ଥିର କରିବା ବାକି ଥିବାବେଳେ ଆଜି ବିଧାୟକଙ୍କୁ ଖୋର୍ଦ୍ଧା କୋର୍ଟ ଜାମିନ ପ୍ରଦାନ କରିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଛି ନବୀନ ନିବାସର ଚିତ୍ର। ବିଜେଡି ସରକାର କ୍ଷମତାକୁ ବାହାରିବା ପରେ ଓ ନୂଆ ସରକାର ଶପଥ ନେବାର ଠିକ୍ ଦିନକ ପରେ ହିଁ ନବୀନ ନିବାସରେ କମିଛି ସୁରକ୍ଷା କର୍ମୀଙ୍କ ସଂଖ୍ୟା। ତେବେ ନବୀନ ନିବାସରେ ଥିବା ଅସ୍ଥାୟୀ ପୋଲିସ କ୍ୟାମ୍ପକୁ ଉଠାଇ ଦିଆଯାଇଛି। ନବୀନ ନିବାସ ଆଗରେ କରାଯାଇଥିବା ପୋଲିସ କ୍ୟାମ୍ପର ସାମଗ୍ରୀକୁ ମଧ୍ୟ ବାହାର କରାଯାଇଛି। ଓଡ଼ିଶାରେ ପ୍ରବେଶ କରିସାରିଛି ମୌସୁମୀ ବାୟୁ। ଆହୁରି 3ରୁ 4 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଅଞ୍ଚଳକୁ ଅଗ୍ରସର ହୋଇପାରେ ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା। ବର୍ତ୍ତମାନ ସମୟରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିଛି। 48 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ରଜ 3 ଦିନ ଉପକୂଳ ସମେତ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ଗୁଳୁଗୁଳି ହେବାର ରହିଛି ସମ୍ଭାବନା। ଆକାଶ ଛୁଆଁ ପରିବା ଦର। ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ପରିବା ମାର୍କେଟରେ ଆକାଶ ଛୁଆଁ ହୋଇ ରହିଛି ପରିବା ଦର। ପୋଟଳ 60, ଟମାଟୋ 60, ଜହ୍ନି 60, କଲରା 80, କାଙ୍କଡ଼ 80, ଝୁଡ଼ଙ୍ଗ 80 ଓ ବାଇଗଣ 50 ଟଙ୍କାରେ ହେଉଛି ବିକ୍ରି। ପରିବା ଦର ଉଚ୍ଚା ଥିବାରୁ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଅସନ୍ତୋଷ। ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ 5 ହାଇୱା ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଲୁଟେରାମାନେ ସ୍ପିଡ୍ ବାଇକ୍ରେ ଆସି ଲୋକଙ୍କୁ ଲୁଟୁଥିଲେ। ଚଳନ୍ତା ଗାଡ଼ିରୁ ସୁନା ଚେନ୍ ଲୁଟି ନେଉଥିଲେ। ମହିଳାଙ୍କ ବେକରୁ ସୁନା ଚେନ୍, ହାତରୁ ବ୍ୟାଗ୍ ଝାମ୍ପି ଆଖି ପିଚୁଳାକେ ଫେରାର ହୋଇଯାଉଥିଲେ। ଏଭଳି ଲୁଟ୍ କରି ଆତଙ୍କ ଖେଳାଇଥିବା ରାଜପଥ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ।